ଆଜି ଆମର ବିଭିନ୍ନ ଆମର ବ୍ଲକ, ଯେଉଁ କୁଜଙ୍ଗ ବ୍ଲକ ଅଛି, ତାଙ୍କର ଯେଉଁ ବିଭିନ୍ନ ମାନେ ସମସ୍ୟା ବା ଇସ୍ୟୁ କିଛି ବି ଅଛି, ସେମାନେ ଆସିକି ଆମ ସାଙ୍ଗରେ ଡିସ୍କସନ୍ କଲେ। ସେମିତି ମ୍ୟୁନିସିପାଲିଟି ଏରିଆରେ ବି ତାଙ୍କର କାଉନସିଲର, ତାଙ୍କର ଯେଉଁ ବି ଇସ୍ୟୁ ଗୁଡ଼ା ଥିଲା, ସେମାନେ ଆସିକି ଆମ ସାଙ୍ଗରେ ଡିସ୍କସନ୍ କଲେ। ତ ଆଜି ମିଟିଂରେ ମ୍ୟୁନିସିପାଲିଟି ଏରିଆରେ କାଉନସିଲର୍ସ ମାନେ ପ୍ରେଜେଣ୍ଟ ଥିଲେ, କିଛି କାଉନସିଲର୍ସ ଆଉ ଭାଇସ୍ ଚେୟାରମ୍ୟାନ୍ ପ୍ରେଜେଣ୍ଟ ଥିଲେ। ସେମିତି ଯଦି କୁଜଙ୍ଗ ବ୍ଲକ କଥା କହିବା, ତାହେଲେ କୁଜଙ୍ଗ ବ୍ଲକର ବ୍ଲକ ଚେୟାରପର୍ସନ୍ ଥିଲେ, ଭାଇସ୍ ଚେୟାରପର୍ସନ୍ ଥିଲେ। ତାପରେ ଆପଣଙ୍କର ସେଇଠି ଜୋନ୍ 3 ମେମ୍ବର ବା ବାକି ଜୋନ୍ର ଯେଉଁ ଜିଲ୍ଲା ପରିଷଦ ମେମ୍ବର ଅଛନ୍ତି, ସେମାନେ ବି ପ୍ରେଜେଣ୍ଟ ଥିଲେ। ବିଭିନ୍ନ କଥା, କେମିତି କାମ ହେବ ଆଗକୁ, କେମିତି ଭଲସେ ଆମେ ଡେଭଲପମେଣ୍ଟ କରିପାରିବା, ପାରାଦୀପ ଏରିଆରେ ବି କେମିତି ରୋଡ଼ ଟ୍ରାଫିକକୁ କେମିତି ଆମେ ସଜାଡ଼ି ପାରିବା, ଆଉ ଆକ୍ସିଡେଣ୍ଟସକୁ କେମିତି ରୋକିପାରିବା, ସାନିଟେସନ୍ କେମିତି ସଜାଡ଼ି ପାରିବା, ସାନିଟେସନରେ ବିଭିନ୍ନ ପ୍ରୋବ୍ଲେମ୍ ବି ସେ ଆମକୁ ଜଣାଇଲେ କି ଆଉ କ୍ୱାଲିଟି ଇମ୍ପ୍ରୁଭମେଣ୍ଟ କେମିତି କରିବା। ତ ପୁରା ଗୋଟେ ହୋଲିଷ୍ଟିକ୍ କଥା ହେଇଛି, ବ୍ଲକ ହଉ କି ମ୍ୟୁନିସିପାଲିଟି ଏରିଆ ହଉ, ତ ପୁରା ମାନେ ତା ଉପରେ ଭଲ ଡିସ୍କସନ୍ ହେଇଛି। ଆଉ ଆମର ବିଭିନ୍ନ ଲୋକାଲ ସ୍ଥାନୀୟ ଲିଡର୍ସ ମାନେ ବି ଥିଲେ, ତ ତାଙ୍କର ପ୍ରେଜେନ୍ସରେ ଏସବୁ ଡିସ୍କସନ୍ ହେଲା। ଏଟା ବି ଆଜି ନେଇକି ଆଜି ହିଁ ଡିସ୍କସନ୍ ହେଇଛି। ୟା ପୂର୍ବରୁ ଆପଣ ଜାଣିଥିବେ, ଆମର ଟ୍ରକ୍ ଆସୋସିଏସନ୍ ଯେଉଁ ଅଛନ୍ତି, ଜେସିସି, ତାଙ୍କ ସାଙ୍ଗରେ, ପୋର୍ଟ ସାଙ୍ଗରେ, କାହିଁକି ଏଠି ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି। ପୋର୍ଟ ଗୋଟେ ମେଜର ଷ୍ଟେକ୍ ହୋଲ୍ଡର, ତାକୁ ଛାଡ଼ିଦେଲେ ଆପଣଙ୍କର ପାରାଦୀପ ଫସ୍ଫେଟ୍ସ କିମ୍ବା ଇଫକୋ, ତାଙ୍କର ଗାଡ଼ି ଅଛି, ହେଲା, ଯେଉଁଟା ଫର୍ଟିଲାଇଜର ଗାଡ଼ି ଯାଉଛି। ତାପରେ ଆପଣଙ୍କର ଜିଲ୍ଲା ପ୍ରଶାସନ। ତ ଆମର ଗୋଟେ ମିଳିତ ଆଜି ବି ଡିସ୍କସନ୍ ତା ଉପରେ ହେଇଛି। ମେନଲି ୟାର ମୁଁ ଆପଣ କହୁଛି, ସମସ୍ତେ ଜାଣିଛନ୍ତି, ୟାର ସଲ୍ୟୁସନ୍ ହେଲା ଟ୍ରକ୍ ଭାବନ୍ତୁ ପାର୍କିଂ ଯୋଉଠି ସେଠି କରିଦେଉଛନ୍ତି। ତାଙ୍କର ହେଲା ଯଦି ଟ୍ରକ୍ ଆସୋସିଏସନ୍ ବାଲା ପଚାରୁଛନ୍ତି, ଆପଣ ଆମକୁ ଡେଜିଗ୍ନେଟେଡ୍ ପାର୍କିଂ ଦିଅନ୍ତୁ, ଆମେ ସେଠି କରିବା। ଏବେ ଡେଜିଗ୍ନେଟେଡ୍ ପାର୍କିଂ ପାରାଦୀପ ପାଇଁ ନାହିଁ, କାହିଁକି ପାରାଦୀପରେ ଟ୍ରକ୍ ଟର୍ମିନାଲ ନାହିଁ। ତ ସେଥିପାଇଁ ଆମର ଗୋଟେ ସଲ୍ୟୁସନ୍ ଆମେ କରିଦେଇଛୁ। ଚିଫ୍ ସେକ୍ରେଟାରୀ ପାଖରେ ବି ଏଟା ପ୍ରେଜେଣ୍ଟେସନ୍ ହେବ। ତାର 2000 ଟ୍ରକ୍ ପାଇଁ ପାର୍କିଂ ପାଇଁ ଫ୍ୟାସିଲିଟିଜ୍ କରାଯିବ। ଏଇଟା ପୁରା ଫଣ୍ଡିଂ ପାରାଦୀପ ପୋର୍ଟ ହିଁ କରିବ। ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜାଗା ଦେବ, ପାରାଦୀପ ପୋର୍ଟ ଫଣ୍ଡିଂ କରିବ। ତ ଜାଗା ଚିହ୍ନଟ ବି ହେଇସାରିଛି, ଚିଫ୍ ସେକ୍ରେଟାରୀ ସାଙ୍ଗରେ ପ୍ରେଜେଣ୍ଟେସନ୍ ହେବାର ଅଛି। ୱାନ୍ସ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍, ସେଟା ଆପଣ 10 ମାସ ଭିତରେ, 12 ମାସ ଭିତରେ ସେଇ ପ୍ରୋବ୍ଲେମ୍ ସଲ୍ଭ
ଯୋଉ ଜେସିସିର ମିଟିଂ ହେଇଥିଲା, ସେଥିରେ କୁହାଯାଇଥିଲା ଯେ କ୍ୟାମେରା ଲାଗିବ।
ସେଟା ବି ପ୍ରୋସେସରେ ହିଁ ଅଛି। ସେଟା part of this thing only. ଆମର ANPR ଯେଉଁ କ୍ୟାମେରା ଗୁଡ଼ା ଲାଗିବ, ତାର ଅଲରେଡ଼ି ଭ୍ୟାଲୁଏସନ୍ ହେଇସାରିଛି। ତାର proposal C&T, commerce and transport ଡିପାର୍ଟମେଣ୍ଟକୁ ଦିଆହେଇଛି। ଜିଲ୍ଲା ପ୍ରଶାସନ ତରଫରୁ ଆମେ ଗୋଟେ ଏଷ୍ଟିମେଟ୍ କରିକି ଦେଇଛୁ। ବହୁତ ଶୀଘ୍ର ମୁଁ ଭାବୁଛି ଡିପାର୍ଟମେଣ୍ଟ ଡିପାର୍ଟମେଣ୍ଟରେ ଅଛି, ତ ଡିପାର୍ଟମେଣ୍ଟ ତା ଉପରେ ଗୋଟେ ନିଷ୍ପତ୍ତି ନେଲେ ଆମେ ତା ଉପରେ କାମଟାକୁ ଆଗକୁ ବଢ଼େଇବୁ।
କିଛି ଦିନ ତଳେ ଆମର କୁଜଙ୍ଗ ବ୍ଲକ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଏବଂ ପାରାଦୀପ ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ ଏବଂ ଆମର କାଉନସିଲର ମାନେ ଏବଂ ଆମର ଯେଉଁମାନେ ସ୍ଥାନୀୟ ଲିଡର ଅଛନ୍ତି ପାରାଦୀପ ନିର୍ବାଚନ ମଣ୍ଡଳୀର, ଆମେ ବସିକି ଚିନ୍ତା କରିଥିଲୁ ଯେ ଯେଉଁ ଅରାଜକତା ପାରାଦୀପରେ କିଛି ଦିନ ଭିତରେ ସୃଷ୍ଟି ହେଇଛି ସମ୍ପଦ ସ୍ୱାଇଁ ମନ୍ତ୍ରୀ ହେଲା ପରେ, ତା ଉପରେ ବିରୋଧ କରିକିରି ଆମେ ଏକ ପାରାଦୀପ ବନ୍ଦ ଡାକରା ଦେବୁ ବୋଲି ଚିନ୍ତା କରିଥିଲୁ। ତାରିଖ ଫାଇନାଲ କରିନଥିଲୁ। କିନ୍ତୁ ବୋଧେ ଇଣ୍ଟେଲିଜେନ୍ସ ରିପୋର୍ଟ ହେଲା ପରେ ଜିଲ୍ଲା ପ୍ରଶାସନ ଦ୍ୱାରା ମୋତେ ଡାକିଥିଲେ ଏବଂ ମୋ ସହିତ ଆଲୋଚନା କରିଥିଲେ ଏ ବିଷୟରେ ଏବଂ କଲେକ୍ଟର ସାର୍, SP sir ମୋତେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ନିଶ୍ଚିତ ଆପଣମାନଙ୍କର ଯାହା ସମସ୍ୟା ଅଛି, ଜେନୁଇନ୍ ସମସ୍ୟା, ସେଗୁଡ଼ାକୁ ଆମେ ଦୂର କରିବୁ। ତ ଆଜି କଲେକ୍ଟର ସାର୍ ତାଙ୍କର ପ୍ରତିଶ୍ରୁତିକୁ ରକ୍ଷା କରି ଏଠି ଉପସ୍ଥିତ ହୋଇଥିଲେ। ଆମର କୁଜଙ୍ଗ ବ୍ଲକ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ, ସରପଞ୍ଚ ମାନେ, ପାରାଦୀପ ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ ଏବଂ କାଉନସିଲର ମାନେ ଏଠି ଆସିଥିଲେ ଏବଂ ଆମର ସ୍ଥାନୀୟ ଲିଡର ମାନେ ଏଠି ଉପସ୍ଥିତ ହୋଇଥିଲେ। ଆମେ ବିଭିନ୍ନ ବିଷୟରେ ଆଲୋଚନା କଲୁ, ଯେମିତି କୁଜଙ୍ଗ ବ୍ଲକରେ PS ମେମ୍ବରମାନଙ୍କର ମିଟିଂ ଡକାଯାଉନାହିଁ, କୁଜଙ୍ଗ ବ୍ଲକରେ ଯେଉଁମାନେ ପୁରୁଣା ସରକାର ବେଳେ କାମ କରିଥିଲେ ତାଙ୍କର ବିଲ୍ ହେଇପାରୁନାହିଁ, କୁଜଙ୍ଗ ବ୍ଲକକୁ ଏକ ଦଳୀୟ ପେଣ୍ଠସ୍ଥଳୀ କରିଦେଇଛନ୍ତି, ସେଠି ସାଧାରଣ ଲୋକ ଯାଇ କୌଣସି କାମ କରିପାରୁନାହାନ୍ତି। ଇଏ ସବୁ ବିଷୟରେ ଆମେ ଆଲୋଚନା କରିଥିଲୁ ଏବଂ କଲେକ୍ଟର ସାର୍ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି ଏକ ଭଲ ବୁଝାମଣା ଭିତରେ କୁଜଙ୍ଗ ବ୍ଲକରେ କାମ ଚାଲିବ। ସିଏ ବିଡ଼ିଓଙ୍କ ସହିତ ଆଲୋଚନା କରିବେ ଏବଂ ଆମର ଯେଉଁମାନେ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ତାଙ୍କ ଭିତରେ ଏକ ଭଲ ବୁଝାମଣା ହେବ ଏବଂ ଯେଉଁ ପ୍ରୋଜେକ୍ଟ ଗୁଡ଼ା ପଞ୍ଚାୟତ ସ୍ତରୀୟ ବନ୍ଦ ହେଇ ପଡ଼ିଛି ସେଗୁଡ଼ା ବି ତ୍ୱରାନ୍ୱିତ ହେବ ଏବଂ ତୁରନ୍ତ କାମ ଆରମ୍ଭ ହେବ। ପାରାଦୀପ ମ୍ୟୁନିସିପାଲିଟିରେ ସେଇଭଳିଆ ଅଠରବାଙ୍କି ପୋଲରୁ ଦୋଛକି ଯାଇ ଗତ 5-7 ମାସ ଭିତରେ ପ୍ରାୟ 50ରୁ 60 ଜଣ ଲୋକ ଜୀବନ ହରାଇ ସାରିଲେଣି। ତା ପାଇଁ ଆମେ ଡିମାଣ୍ଡ ଦେଇଛୁ ଯେ ସ୍କୁଲ ଟାଇମିଂ ଯେଉଁଟା ସକାଳ 7ଟାରୁ ଦିନ 10ଟା ଯାଇ ଏବଂ ସନ୍ଧ୍ୟାବେଳେ ଯେତେବେଳେ ଶ୍ରମିକମାନେ ଫେରୁଛନ୍ତି ତାଙ୍କ କାମରୁ ସକାଳ ସଞ୍ଜବେଳେ 6ଟାରୁ ରାତି 9ଟା ଯାଇ ଆପଣ ୱାନ୍ ୱେ କରନ୍ତୁ, ଯେଉଁଥିରେ କି ବାହାରି ଯାନକୁ ତା ଦେହରେ ଆଲାଉ ନ କରାଯାଉ। JSW company ଯେଉଁ ତାଙ୍କର ଗୁଲି ଚାଲୁଛି, ତା ଦେହରେ ବହୁତ ପିଲା ମୋଟର ସାଇକେଲ ସ୍କିଟ୍ କରି ଆକ୍ସିଡେଣ୍ଟ ହେଉଛି। ତ JSW ତରଫରୁ ସୁଇପିଂ କାମ କରାଯାଉ, ୱାଟରିଂ କାମ କରାଯାଉ।
କିଛି ପିଲା ଜେଏସ୍ଡବ୍ଲ୍ୟୁର 7 ଜଣ ପିଲା ପାଖାପାଖି ନିଯୁକ୍ତି ନ ପାଇ ଗତ 4-5 ମାସ ହେଲା ବସିଛନ୍ତି ଘରେ, ସେମାନଙ୍କୁ ତୁରନ୍ତ ନିଯୁକ୍ତି ଦିଆଯାଉ। ଏମିତି ବିଭିନ୍ନ ଜିନିଷ ନେଇକି ଆଲୋଚନା ହେଲା। 6 ନମ୍ବର ୱାର୍ଡ଼ ବିସ୍ଥାପିତ ହେବା ପାଇଁ ଯାଉଛି ଆମର ବାଉରିଆ ପାଳନ୍ଦା, ତ ସେମାନେ ବିସ୍ଥାପିତ ହେଇ ଯେଉଁ ଜାଗାକୁ ଯିବେ ଯାଉଛନ୍ତି, ସେଠି ଲାଇନ୍ ଆଉ ପାଣି ପାରାଦୀପ ମ୍ୟୁନିସିପାଲିଟି ତରଫରୁ ତୁରନ୍ତ କରାଯାଉ ଏବଂ ଏସ୍ଆର୍ ମିନମେଟ୍ ଦ୍ୱାରା କିଛି ଅର୍ଥ ଯେଉଁମାନେ ବିସ୍ଥାପିତ ହେଉଛନ୍ତି ତାଙ୍କୁ ଦିଆଯିବା କଥା, ସେ ଅର୍ଥଟି କୌଣସି ଦଲାଲ ହାତରେ ନଯାଇ ଯେଉଁମାନେ ପ୍ଲଟ୍ ପାଇଛନ୍ତି ତାଙ୍କର ବେନିଫିସିଆରୀ ଆକାଉଣ୍ଟକୁ ଡାଇରେକ୍ଟ ଏସ୍ଆର୍ ମିନମେଟ୍ ପଠାଉ ବୋଲି ଆମେ ଦାବି ଉପସ୍ଥାପନା କରିଛୁ। ଏବଂ ଜିଲ୍ଲା ପ୍ରଶାସନ ଇଏ ସବୁ ଦାବି ଉପରେ ଗୁରୁତ୍ୱପୂର୍ଣ୍ଣ ସହକାରେ ନେଇଛି ଏବଂ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛି ଏଗୁଡ଼ା ସବୁ ସେମାନେ ସମାଧାନ କରିବେ। ଏବଂ ଆମର ବି ଜିଲ୍ଲା ପ୍ରଶାସନ ଉପରେ ପୁରା ମାନେ ଭରସା ଅଛି ଯେ ସେ ନିଶ୍ଚିତ ଆକୁ ସମାଧାନ କରିବେ। ଯଦି ନ କରିବେ ତାହେଲେ ତ ପୁଣି ଆମ ପାଖରେ ବାଟ ଖୋଲା ଅଛି, ନିଶ୍ଚିତ ଆନ୍ଦୋଳନ ହେବ, ପୁଣି ନିଶ୍ଚିତ ରାଜରାସ୍ତାକୁ ଆମେ ଓହ୍ଲେଇବୁ। ଆଜି ଆମ ତରଫରୁ ଆମେ ଆସିଥିଲୁ, ଆମେ ଦେଲୁ। ସବୁବେଳେ ଯେ ସମସ୍ତେ ରହିବା ଦରକାର ସେମିତି କିଛି ନାହିଁ। ତ ଆମର ଯେଉଁମାନଙ୍କର ସମସ୍ୟା ହେଇଥିଲା ଆମେମାନେ ଆସିଛୁ, ତାଙ୍କର ସମସ୍ୟା ହେଲେ ବି ସିଏ ଆସିବେ, କିଛି ନାହିଁ ଆମ ଭିତରେ।